Please subscribe our channel, The Kalinga Samachar. ଆସନ୍ତା ଅପ୍ରେଲ 1 ତାରିଖ ଦିନ 85ତମ ଉତ୍କଳ ଦିବସ ପାଳନ ପାଇଁ ଜାତୀୟ ଦିବସ ପାଳନ କମିଟି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ପାନପୋଷ ଆଇଟିଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱାଣେଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଉତ୍କଳ ଦିବସ ପାଳନ ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା। ବିଶେଷ କରି ଉତ୍କଳ ଦିବସ ପାଳନ ଉପଲକ୍ଷେ ସକାଳେ ହେବାକୁ ଥିବା ଶୋଭାଯାତ୍ରା ଏବଂ ସନ୍ଧ୍ୟାରେ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଆବଶ୍ୟକ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକୁ ସମ୍ପନ୍ନ କରିବା ନିମନ୍ତେ ବିଭିନ୍ନ କମିଟି ଗଠନ ସହିତ ଉତ୍କଳ ଦିବସ ପାଳନ ଉପଲକ୍ଷେ ମୋଟ 6ଟି ବର୍ଗରେ ବକ୍ତୃତା ଓ ସଙ୍ଗୀତ ଆଦି ପ୍ରତିଯୋଗିତା ଆୟୋଜିତ ହେବ ବୋଲି ସୂଚନା ଦିଆଯାଇଛି। ଏ ସମ୍ପର୍କରେ ବିସ୍ତୃତ ବିବରଣୀ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ଉତ୍କଳ ଦିବସ ପାଳନ କାର୍ଯ୍ୟକ୍ରମରେ ରାଉରକେଲାର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଆଗ୍ରହ ଉତ୍ସାହର ସହିତ ଯୋଗଦାନ କରିବା ନିମନ୍ତେ ଅତିରିକ୍ତ ଜିଲ୍ଲାପାଳ ଅନୁରୋଧ କରିଥିଲେ।
1 ଏପ୍ରିଲକୁ ଆମର ଉତ୍କଳ ଦିବସର ସେଲିବ୍ରେସନ ହେବ। ତାପରେ ଆମର ବକ୍ତୃତ୍ୱ ସ୍ପର୍ଦ୍ଧା, ଡିବେଟ୍ କମ୍ପିଟିସନ୍ ଯାହା ଅଛି, ତାର ଡେଟ୍ ଏବେ ଆମେ ଡିସାଇଡ୍ କରିଛୁ। ସେଟା ସ୍କୁଲମାନଙ୍କ ସାଙ୍ଗରେ କଥା ହେଇକି ଆମେ ଡେଟ୍ ଫାଇନାଲ୍ କରିବା। ସେଇଦିନ ଆମର ଗୋଟେ ସଂଶୋଧନ ଯାତ୍ରା ହେବ, ତାପରେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ପୁରସ୍କାର ବିତରଣ ହେବ। ଆଜି ବହୁତ ବିଭିନ୍ନ ପ୍ରକାର ସଜେସନ୍ ବାହାରିଲା। ଆମ କମିଟି ଫର୍ମେସନ୍ ଯାହା ହେଇଛି, ତାକୁ କେମିତି ଚେଞ୍ଜ କରାଯାଇପାରିବ, କିଛି ନୂଆ ଲୋକଙ୍କୁ ଇନକ୍ଲୁଡ଼ କରାଯାଇପାରିବ କି ନାହିଁ, ତାପରେ ପୁରସ୍କାର ଯାହା ଦିଆଯାଉଛି ସେଇଟା କେଉଁ ବେସିସ୍ରେ ଦିଆଯିବା କଥା, ଏଇଭଳି ଡିସ୍କସନ୍, ବହୁତ ଗୁଡ଼ା ସଜେସନ୍ ବାହାରିଲା। ଆମେ ନିଶ୍ଚିତ ସବୁ ସଜେସନ୍କୁ ଇଏ କନସିଡର କରିବୁ ଆଉ ନିଶ୍ଚିତ ଆମେ ଏଥରେ ବି ବହୁତ ବଢ଼ିଆ ଆଉ ବିରାଟ ସେଲିବ୍ରେସନ୍ ଉତ୍କଳ ଦିବସରେ କରିବା ପାଇଁ ଚେଷ୍ଟା କରିବୁ।
ଏହି ବୈଠକରେ ମହାନଗର ନିଗମର ଉପାୟୁକ୍ତ ସୁଧାଂଶୁ ଭୋଇଙ୍କ ସମେତ ବରିଷ୍ଠ ଆରଏସପି ଅଧିକାରୀ ତଥା ପ୍ରୋଟୋକଲ ବିଭାଗର ମହାପ୍ରବନ୍ଧକ ବି.କେ. ରାଉତ ଏବଂ ସହକାରୀ ଜିଲ୍ଲାପାଳ ଦିଲୀପ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକକୁ ଜାତୀୟ ଦିବସ ପାଳନ କମିଟିର ସାଧାରଣ ସମ୍ପାଦକ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପରିଚାଳନା କରିବା ସହ ଦିବସ ପାଳନ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ବୈଠକରେ ସହରର ବିଭିନ୍ନ ସାମାଜିକ ଅନୁଷ୍ଠାନର ପ୍ରତିନିଧି, ବିଦ୍ୟାଳୟ ଓ ମହାବିଦ୍ୟାଳୟ ପ୍ରତିନିଧି ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।